ଡିଅର୍ ଷ୍ଟୁଡେଣ୍ଟସ୍, ତୁମେ କୌଣସି କାମଟିକୁ ନିଜେ ନ କରିକିରି ଆଉ ଜଣେ ବ୍ୟକ୍ତିଙ୍କ ଦ୍ୱାରା କରେଇ ଯଦି ଦେଲ, ଯେମିତିକି ମୁଁ ତାଙ୍କୁ ପିଟାଇଲି, ତାମାନେ ମୁଁ କଲି ସତ, କିନ୍ତୁ ଆଉ ଜଣକୁ ଦେଇକିରି କଲି। ତ ଆଉ ଜଣେ ଥାର୍ଡ଼ ପର୍ସନକୁ ନେଇକିରି କାମରେ ଲଗେଇଲି। ଓକେ, ମୁଁ ତ କଲି, ଆଉ ଜଣେ ମୋ ପାଇଁ କରିଦେଲା। ତ ଏହି କ୍ଷେତ୍ରରେ ଆମେ କେମିତି ଇଂରାଜୀରେ ବାକ୍ୟ କରିବା? ଯେମିତି ମୁଁ ତାକୁ ପିଟାଇଲି, ମୁଁ ତାଙ୍କୁ ପଢ଼ାଇଲି, ମୁଁ ଘରଟିକୁ କରାଇଲି। ତ ଏହି କେସ୍ରେ ଆମେ କେମିତି, କେଉଁ ଭଳି ଭର୍ବ ଏବଂ କେମିତି ବାକ୍ୟ ଗଠନ କରିବା, ତାହା ଉପରେ ଆଜିର କ୍ଲାସ୍ ସମ୍ପୂର୍ଣ୍ଣ ନଲେଜେବଲ୍ କ୍ଲାସ୍। ଏହି କ୍ଲାସ୍କୁ ତୁମେ କେବେ ବି ହାତ ଛଡ଼ା କରିବ ନାହିଁ, ଯେହେତୁ ତୁମେମାନେ ଭାଗ୍ୟବାନ ଛାତ୍ରଛାତ୍ରୀ। ଆଉ ସେହି ଛାତ୍ରଛାତ୍ରୀ ହିଁ ଏହିଭଳି ପାଠଟିକୁ ସ୍କିପ୍ କରିକି, କାଟାକୁଟି କରିକିରି 10 ମିନିଟ୍ର ଭିଡ଼ିଓକୁ 2 ମିନିଟ୍ରେ ଦେଖିଦେଇକିରି ଭାଗ କରିକିରି ସିଧା ଗୀତ, ନାଚ, କାର୍ଟୁନରେ ମାତାଲ, ପାଠ ପଢ଼ା ଗୋଳି ମାର। ସେହିଭଳିଆ ଛାତ୍ରଛାତ୍ରୀ ହେଉଛି ଦୁର୍ଭାଗ୍ୟର ଛାତ୍ରଛାତ୍ରୀ। ତୁମେମାନେ ସମ୍ପୂର୍ଣ୍ଣ ସୌଭାଗ୍ୟର ଛାତ୍ରଛାତ୍ରୀ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଜ୍ଞାନ ପାଅ ଏବଂ ଇଂଲିଶରେ ଆଗକୁ ବଢ଼। ଚାଲ ଆରମ୍ଭ କରିଦେବା। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଲେସନଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମରେ ମୁଁ ତୁମ ଲାଗି ହୋମୱାର୍କ ନେଇ ଆସିଛି, ହୋମୱାର୍କ ଫର୍ ୟୁ। ଓକେ, ତ ମୁଁ ଏହାକୁ ପଢ଼ି ଦେଉଛି, ତୁମେ ଧ୍ୟାନର ସହିତ ଶୁଣ। ଆଉ ଆକୁ ଯଦି ହେଉଛି ଖାତା ପେନ୍ରେ ଲେଖି ପକାଅ, ନତୁବା ଆକୁ ସ୍କ୍ରିନସଟ୍ କରି ରଖ। ତାପରେ ଆଗକୁ ମୁଁ ଏହାକୁ କେମିତି ଆମେ ହୋମୱାର୍କ କରାଯିବ, ସଠିକ୍ ଭାବରେ 100% ଠିକ୍ କରାଯିବ, ମୁଁ ପଢ଼େଇ ପଢ଼େଇ ଯିବି ଆଉ ତୁମେ ଧ୍ୟାନର ସହିତ ଦେଖ। ଦେଖ, ମୁଁ ପଢ଼ୁଛି। ମୁଁ ଚିଠି ଲେଖାଇଛି। ମୁଁ ଚିଠି ଲେଖାଇଛି। ଓକେ। ସେମାନେ ତାଙ୍କୁ ପିଟାଇଲେ। ସେମାନେ ତାଙ୍କୁ ପିଟାଇଲେ। ରାମ ତା କପଡ଼ା ସଫା କରାଉଛି। ରାମ ତା କପଡ଼ା ସଫା କରାଉଛି। ଠିକାଦାର ରାସ୍ତା ତିଆରି କରାଇବେ। ଠିକାଦାର ରାସ୍ତା ତିଆରି କରାଇବେ। ମୁଁ ତୁମ ଘର ଭଙ୍ଗାଇଛି। ମୁଁ ତୁମ ଘର ଭଙ୍ଗାଇଛି। ତ ଏଠି ଥାର୍ଡ଼ ପର୍ସନ୍, ଆଉ ଜଣେ ବ୍ୟକ୍ତି ଦ୍ୱାରା ମୁଁ କାମ କରାଇଛି। ତ ଏହିଭଳି ସେଣ୍ଟେନ୍ସକୁ ଆମେ ଗୋଟେ ଭର୍ବ ବ୍ୟବହାର କରିଥାଉ, ଯାହାକୁ କି କଜେଟିଭ୍ ଭର୍ବ। କଜେଟିଭ୍ ଭର୍ବ କ'ଣ? ତ ଚାଲ ବର୍ତ୍ତମାନ ଆରମ୍ଭ କରିବା। କଜେଟିଭ୍ ଭର୍ବକୁ ଆମେ କେମିତି ବାକ୍ୟରେ ବ୍ୟବହାର କରିଥାଉ, ଧ୍ୟାନ ସହିତ ଦେଖ। ତ ବୁଝିବା ପାଇଁ ଏଠି ଲକ୍ଷ୍ୟ କର, ଏଇ ଟେବୁଲଟାକୁ ତୁମେ ସମ୍ପୂର୍ଣ୍ଣ ସ୍କ୍ରିନସଟ୍ ରଖ କିମ୍ବା ଖାତାରେ ଲେଖିକି ରଖ। ଦେଖ, ଡାକିବାକୁ କଲ୍ କହନ୍ତି, CALL। ଆଉ ଡକାଇବା, ଡକାଇବା ମାନେ ଆଉ କାହା ଦେଇକି ଡକାଇବା ନୁହଁ କି? ଡକାଇବାକୁ ମେକ୍ କଲ୍। କ୍ଲିଅର? ସେମିତି ପିଟିବାକୁ ବିଟ୍ କହନ୍ତି, ପିଟାଇବାକୁ ମେକ୍ ବିଟ୍ ବୋଲି କହନ୍ତି ପିଟାଇବାକୁ। ସେମିତି ହସିବାକୁ ଲାଫ୍ କହନ୍ତି, ହସାଇବାକୁ ମେକ୍ ଲାଫ୍ ବୋଲି କହନ୍ତି। ସେମିତି ଲେଖିବାକୁ ରାଇଟ୍ କହନ୍ତି ଆଉ ଲେଖାଇବାକୁ ମେକ୍ ରାଇଟ୍ ବୋଲି କହନ୍ତି। ତ ଏକ୍ଜାମ୍ପଲ୍ ଅନୁସାରେ ଏଇ ଦୁଇଟି ବାକ୍ୟକୁ ତୁମେ ଲକ୍ଷ୍ୟ କର। ମୁଁ ତାଙ୍କୁ ପିଟୁଛି। ତ ଆକୁ ଆମେ ଟ୍ରାନ୍ସଲେଟ୍ କଲେ କେମିତି ହେବ ଦେଖ। ମୁଁ ତାଙ୍କୁ ପିଟୁଛି, I am beating him. ଦେଖ, I am beating him, ମୁଁ ତାଙ୍କୁ ପିଟୁଅଛି। ଏଠି ଲକ୍ଷ୍ୟ କର, ତା ତଳେ ମୁଁ ତାଙ୍କୁ ପିଟାଉଛି, ତାମାନେ ଆଉ କାହା ଦେଇକିରି କାମଟା କରାଉଛି। ଓକେ, ତ ଏଠି ଆମେ କେମିତି କରିବା ଦେଖ। I MAKE, make him beat. ଦେଖ, ମୁଁ ତାଙ୍କୁ ପିଟାଉଛି, I make him beat. ଏଠି ଲକ୍ଷ୍ୟ କର, ମେକ୍ ଆମେ ବ୍ୟବହାର କରିବା, ମୁଁ ତାଙ୍କୁ ପିଟାଉଛି। ତ ଏହି ବାକ୍ୟକୁ ଏତିକିରେ ଯେ ତୁମେ ବୁଝିଯିବ, ତାହା ବୁଝିବା ଭୁଲ। ଆକୁ ପୁରା କ୍ଲିଅର ହେବା ପାଇଁ ହେଲେ ସମ୍ପୂର୍ଣ୍ଣ ଆଉ ପୁରାପୁରି କ୍ଲାସଟାକୁ ମୁଁ ଗୋଟି ଗୋଟି କରି ବୁଝେଇ ଦେଉଛି ଏଇ କ୍ଲାସଟାକୁ। ଆଉ ତୁମେ ପୁରା କ୍ଲାସଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ପୁରା ବୁଝିଯାଅ। ଆଉ ଏଠୁ ହିଁ ତୁମେ ଯଦି ଭିଡ଼ିଓକୁ ସ୍କିପ୍ କରି ପଳେଇବ, ତାହେଲେ ଅଧା ଜ୍ଞାନ ବହୁତ ଭୟଙ୍କର। ଏଇଟା ତୁମେ ବି ଜାଣିଛ, ମୁଁ ବି ଜାଣିଛି। ଓକେ, ତ ଚାଲ ଆଉ କେତୋଟି ସେଣ୍ଟେନ୍ସ କରୁଛି, ସମ୍ପୂର୍ଣ୍ଣ ମୁଁ କ୍ଲିଅର କରୁଛି, ବୁଝ। ତ ପ୍ରିୟ ଛାତ୍ରଛାତ୍ରୀ, ଏବେ ଲକ୍ଷ୍ୟ କର, ସେମାନେ ମୋତେ ସାହାଯ୍ୟ କରନ୍ତି। ସିଧାସଳଖ ସେମାନେ ମୋତେ ସାହାଯ୍ୟ କରନ୍ତି, ସେମାନେ। କିନ୍ତୁ ତଳ ବାକ୍ୟ ଦେଖ, ସେମାନେ ମୋତେ ସାହାଯ୍ୟ କରାନ୍ତି। ସେମାନେ ଆଉ କାହା ଦେଇକିରି ମୋତେ ସାହାଯ୍ୟ କରାନ୍ତି। ବୁଝିପାରୁଥିବ? ତ ଏଠି ଥାର୍ଡ଼ ପର୍ସନକୁ ଆମେ ମାନେ ସେକେଣ୍ଡ ସେଣ୍ଟେନ୍ସରେ ଥାର୍ଡ଼ ପର୍ସନକୁ ବ୍ୟବହାର କରାଯାଇଛି ଯେ ମୋତେ ସାହାଯ୍ୟ କରିବା ପାଇଁ। ତ ଦେଖ, ସେମାନେ ମୋତେ ସାହାଯ୍ୟ କରନ୍ତି। ଦେଖ, they help me. Okay, ସେମାନେ ମୋତେ ସାହାଯ୍ୟ କରନ୍ତି। ଏଠି ଲକ୍ଷ୍ୟ କର, they MAKE, make me help. They make me help. ସେମାନେ ମୋତେ ସାହାଯ୍ୟ କରନ୍ତି। ଏହିଭଳି ସେଣ୍ଟେନ୍ସକୁ ବା ଏହିଭଳି ବାକ୍ୟ ଗୁଡ଼ିକୁ ଆମେ କ'ଣ, ଯେଉଁ ପ୍ରକାର ଆମେ ବ୍ୟବହାର କରୁଛେ, ଆକୁ ଆମେ କ'ଣ କଜେଟିଭ୍ ଭର୍ବ ବୋଲି କହିଥାଉ। କଜେଟିଭ୍ ଭର୍ବ। ତ they make me help. ତ ଏତିକିରେ ବି ତୁମେ ବୁଝିପାରିବନି, ଯଦି ଅଧାରୁ ରହିଲ ତାହେଲେ ସେହି ହୋମୱାର୍କ ଠିକ୍ ହେବନି, ଭୁଲ ହେଇଯିବ। ଡିଅର୍ ଷ୍ଟୁଡେଣ୍ଟସ୍, ସର୍ଟ ସମୟ ମାନେ ସମୟର ସ୍ୱଳ୍ପତା ହେତୁ ମୁଁ ବର୍ତ୍ତମାନ ଆଗରୁ ହିଁ ଇଂଲିଶରେ ଲେଖିଦେଇଛି, ଖାଲି ବୁଝେଇବାର ବାକି ରହିଛି, ଆରାମସେ ବୁଝିଯିବ। ଦେଖ, ଏଠି ମୁଁ ଚିଠି ଲେଖାଏ। ଏଠି ଲକ୍ଷ୍ୟ କର, ମୁଁ ଆଉ ଜଣଙ୍କ ଦେଇକରି କାମ କରାଉଛି, ଚିଠି ଲେଖାଉଛି ଥାର୍ଡ଼ ପର୍ସନ୍ ଦେଇକରି। ତ ଏଇ କ୍ଷେତ୍ରରେ ଦେଖ, ମୁଁ ସେତେବେଳେ ଗେଟ୍ ମେକ୍ କହିଥିଲି, ଏବେ ଗେଟ୍କୁ ବ୍ୟବହାର କଲି। କାରଣ ଚିଠି କ'ଣ? ଚିଠି ଗୋଟେ କ'ଣ? ନନ୍ ଲିଭିଂ ନାଇଁ କି? ଜୀବନ୍ତ ନୁହଁ। ଓକେ, ତ ଏଠି ଦ ଲେଟର, ତ ସେଥିପାଇଁ ଏଠି ଆମେ ଗେଟ୍କୁ ବ୍ୟବହାର କରିବା। ଯଦି ଏଠି ଜୀବନ୍ତ ଯଦି ଥିବ, ଓକେ, ଲିଭିଂ ଯଦି ଥିବ, ତାହେଲେ ଏଠି ଆମେ ମେକ୍କୁ ବ୍ୟବହାର କରିବା। ତ ଆଗକୁ ବୁଝିଯିବ। ଦେଖ, I get the letter written. ଏଠି ଲକ୍ଷ୍ୟ, ଭର୍ବର ଥାର୍ଡ଼ ଫର୍ମକୁ ହିଁ ବ୍ୟବହାର କରିବ। ଓକେ, ଗୋ ଥିଲେ ଗନ୍ ହେବ, ଆଉ ରାଇଟ୍ ଥିଲେ ରିଟନ୍ ହେବ, ତ ଇଟ୍ ଥିଲେ ଇଟେନ୍ ହେବ। ଜାଣିଛ ଥାର୍ଡ଼ ଫର୍ମ କେମିତି ବ୍ୟବହାର କରାହେବ। ତ ମୁଁ ଚିଠି ଲେଖାଇଲି, I get the letter written, non living. Okay, ନିର୍ଜୀବ ପ୍ରାଣୀ, ନିର୍ଜୀବ ବସ୍ତୁ କ୍ଷେତ୍ରରେ ଗେଟ୍ ବ୍ୟବହାର କରିବ। ଓକେ, ତ ଦେଖ, ମୁଁ କାର୍ ସଫା କରାଉଛି। ମୁଁ ତ ନିଜେ କରୁନି, ଆଉ ଜଣଙ୍କ ଦ୍ୱାରା କରାଉଛି। ଓକେ, ମୁଁ କାର୍ ସଫା କରାଉଛି। ଏଠି ମଧ୍ୟ ଦ କାର୍, ଇଏ ମଧ୍ୟ ଦେଖ ନିର୍ଜୀବ ବସ୍ତୁ ଦ କାର୍। ତ ସେଥିପାଇଁ ଏଠି ଆମେ ମେକ୍ ନ କରିକି ଗେଟ୍ କଲେ। I get the car cleaned. ଏଠି ଥାର୍ଡ଼ ଫର୍ମ ୟୁଜ୍ କଲେ, କ୍ଲିନ୍ର third form cleaned, third form, non living. Okay, ତ I get the car cleaned. Okay, ତାପରେ ଦେଖ, ମୁଁ ତାଙ୍କୁ ଚା କରାଉଛି। ମୁଁ ନିଜେ କରୁନି, ତାଙ୍କୁ କରାଉଛି, ଚାହା ପିଇବା ପାଇଁ ଚାହା କରାଉଛି। ଓକେ, ତ ଏଠି ଲକ୍ଷ୍ୟ କର, ହିମ୍। ହିମ୍ ଗୋଟେ କ'ଣ? ହିମ୍ କାହାକୁ କହିବା? କୌଣସି ବସ୍ତୁ କ୍ଷେତ୍ରରେ ହିମ୍ କହିବା କି ନାହିଁ? ତ ଏଠି ହିମ୍ କୌଣସି ବ୍ୟକ୍ତିକୁ ହିଁ କହିବା। I make him prepare, ପ୍ରସ୍ତୁତ, prepare tea. I make him prepare tea. ଏଠି ଲିଭିଂ ମାନେ ଜୀବନ୍ତ ପ୍ରାଣୀ, ଜୀବନ୍ତ, ତ ସେଥିପାଇଁ ହିମ୍ ଆଗରୁ ମେକ୍ ବ୍ୟବହାର କଲେ। ଯଦି ଏଠି ଜୀବନ୍ତ ହୋଇନଥାନ୍ତା, ତାହେଲେ ଏଠି ଗେଟ୍ ବ୍ୟବହାର କରିଥାନ୍ତେ। ତ ଏଠି ଆମେ ଚାହିଁଲେ ଆମେ ଗେଟ୍କୁ ମଧ୍ୟ ବ୍ୟବହାର କରିକି କରିପାରିବା। ତ କାହା ପରେ ସେ ଗେଟ୍ ହେଇପାରିବ? ନିର୍ଜୀବ ପ୍ରାଣୀ। ଏଠି ଟି, ଟି ଗୋଟେ ଜୀବନ୍ତ ପ୍ରାଣୀ କି ନାଇଁ ନା, ନିର୍ଜୀବ ବସ୍ତୁ। ତ ସେଥିପାଇଁ ତା ଆଗରୁ ଗେଟ୍ ବ୍ୟବହାର କଲେ। କିନ୍ତୁ ହିମ୍ ଏଠି କ'ଣ? ଜୀବନ୍ତ, ସେଥିପାଇଁ ଆଗରୁ ମେକ୍ ବ୍ୟବହାର କଲେ। ଆମେ ଯେଉଁଟା ବି ବ୍ୟବହାର କରିକି ଲେଖିପାରିବା। ଯଦି ଗେଟ୍ ଲଗେଇକି ଲେଖିବା, ତାହେଲେ କେମିତି ଲେଖିବା? I get tea prepared. ପ୍ରିପେୟାର୍ଡଟାକୁ ଆମେ ଥାର୍ଡ଼ ଫର୍ମ କରିବା, prepared by her. Okay, I get tea prepared by her. ମୁଁ ତାଙ୍କୁ ଚା କରାଉଛି, ମୁଁ ତାଙ୍କୁ ଚା କରାଉଛି। I get tea prepare by her. Okay, ତ ଗେଟ୍ କାହିଁକି ବ୍ୟବହାର କଲେ? ଗେଟ୍ ଯେହେତୁ ଗେଟ୍ର ଆଗରେ କ'ଣ ନିର୍ଜୀବ ଟି, ଜୀବନ ଅଛି କି ଚାହାର? ନାଇଁ ନା। ତ ସେଥିପାଇଁ ଆମେ ଗେଟ୍ ବ୍ୟବହାର କଲେ। କିନ୍ତୁ ତାର ଉପରଟା ଦେଖ, I make କାହିଁକି କଲେ? ତାର ଆଗରୁ କିଏ? ଜୀବନ୍ତ, ଓକେ, ଲିଭିଂ ପର୍ସନ୍। ଓକେ, ସେଥିପାଇଁ ଆମେ ମେକ୍ ବ୍ୟବହାର କଲେ। I make him prepare tea. ଯଦି ଗେଟ୍ କଲେ, I get tea prepared, ଇଏ third form, prepared by her. Okay, ତ ସେମିତି ଦେଖ, ମୁଁ ତାଙ୍କୁ କପଡ଼ା ସଫା କରାଇବି। ମୁଁ ତାଙ୍କୁ କପଡ଼ା ସଫା କରାଇବି ଆଉ ଜଣଙ୍କୁ ଦେଇକିରି। ତ I shall make you. You ହେଉଛି କ'ଣ? You ଜୀବନ୍ତ ପ୍ରାଣୀ ନାଇଁ କି? ଜୀବନ୍ତ, you ହେଉଛି ଜୀବନ୍ତ, ସେଥିପାଇଁ ତାର ଆଗରୁ କ'ଣ ହେଲେ? ମେକ୍ ବ୍ୟବହାର କଲେ। ତଳକୁ ଲକ୍ଷ୍ୟ କର, I ସାଲ୍ ଗେଟ୍ ହେଲା କାହିଁକି? The washed. I shall get the washed by you.
ଓକେ, ତ ଏଠି ଲକ୍ଷ୍ୟ କର, ମୁଁ ତାଙ୍କୁ କପଡ଼ା ସଫା କରାଇବି। I shall make you wash cloth. Cloth ଲଗେଇଲେ ହେବ, ନ ଲଗେଇଲେ ବି ହେବ। I shall get the washed by you cloth କଲେ ହେବ, ନ କଲେ ହେବ। ତ ବୁଝିପାରିଥିବ, ଏଠି ନନ୍ ଲିଭିଂ ଯେହେତୁ ଦ ୱାସ୍ଡ, ଗେଟ୍ ଲଗେଇଲେ ଯେହେତୁ ନନ୍ ଲିଭିଂ। ଓକେ, ସେମିତି ଏଠି ମେକ୍ କାହିଁକି ଲଗେଇଲେ? ୟୁ ହେଉଛି ଲିଭିଂ। ତ ଠିକ୍ ବୁଝିପାରିଥିବ। ବର୍ତ୍ତମାନ ଏହି ହୋମୱାର୍କ ଯାହାକି ମୁଁ ପ୍ରଥମରେ ଦେଖେଇଥିଲି, ଆଉ ଦେଖ, ଏହି ହୋମୱାର୍କକୁ ସ୍କ୍ରିନସଟ୍ କର କିମ୍ବା ଖାତାରେ ଲେଖିକି ରଖ ଏବଂ ପୁଣି ଥରେ ଯଦି ଭଲରେ ବୁଝିନାଅ, ପୁଣି ଥରେ ବାରମ୍ବାର ଦେଖ ଆଉ ଅଭ୍ୟାସ କର ଗେଟ୍ ଏବଂ ମେକ୍କୁ ବ୍ୟବହାର କରି କେମିତି ସେଣ୍ଟେନ୍ସ ବନାଯିବ। ଓକେ, ଏହିଭଳି ସେଣ୍ଟେନ୍ସ ବନେଇବାକୁ ଆମେ କ'ଣ କଜେଟିଭ୍ ଭର୍ବକୁ ନେଇକି ବ୍ୟବହାର କରୁଛୁ ବୋଲି ଆମେ ଜାଣିବା। ମେକ୍ ଏବଂ ଗେଟ୍କୁ ବ୍ୟବହାର କରିବା ଅର୍ଥ କଜେଟିଭ୍ ଭର୍ବକୁ ବ୍ୟବହାର କରି ସେଣ୍ଟେନ୍ସ ମେକିଂ କରିବା। ଠିକ୍ ଅଛି ପ୍ରିୟ ଛାତ୍ରଛାତ୍ରୀ, ଆଜିର ପାର୍ଟସ୍ ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସ ଯାଇ ଲେଖିବ। ନେକ୍ସଟ ପାର୍ଟ ଆସିବା ପାଇଁ ବା ମୋତେ ଇନକରେଜ୍ କରିବା ପାଇଁ ନିଶ୍ଚିତ ଲାଇକ୍ ବଟନକୁ ଦବାଇବ। ବର୍ତ୍ତମାନ ଦବାଅ, ଭୁଲିଯିବ। ତ ଠିକ୍ ଅଛି ପ୍ରିୟ ଛାତ୍ରଛାତ୍ରୀ, ତୁରନ୍ତ ତୁମେ ସଠିକ୍ କରି ମୋ ପାଖକୁ ପଠାଅ। ଯଦି ତୁମେମାନେ ଏବେ ଯଦି ମୋର ଲାଇଫଷ୍ଟାଇଲ୍, ମାନେ ମୁଁ ୟୁଟ୍ୟୁବରେ ଯଦି ପଢ଼ାଉଛି, ତ ମୋର ଫାଇଦା ବି ତ କିଛି ଅଛି ନା? ଅନଲାଇନରେ ଯଦି ପଢ଼ାଉଛି, ଫାଇଦା ତ ଅଛି। ତ କେତେ ମୁଁ ଫାଇଦା ମାରୁଛି, କେତେ କେଉଁଠୁ ପଇସା ପାଉଛି, କେମିତି କ'ଣ କରୁଛି, ଆଉ ତାହା ଯଦି ତୁମେ ଜାଣିବାକୁ ଚାହୁଁଛ, ୟୁଟ୍ୟୁବରୁ ମୁଁ କେତେ ଇନକମ୍ କରୁଛି, ତାହେଲେ ନିଶ୍ଚିତ ବନ୍ଦିତ ସାର୍ ବ୍ଲଗ୍ ବର୍ତ୍ତମାନ ଲେଖ ଏବଂ ସର୍ଚ୍ଚ କର ଏବଂ ଯାଅ, ଭିଡ଼ିଓ ଦେଖ, ସେଠି ତୁମେ ପାଇବ। ଧନ୍ୟବାଦ।